ଆଜି ଆଲୋକର ପର୍ବ ଦୀପାବଳି। ଅନେକ ଜାଗାରେ ଆଜି ମା କାଳୀ ପୂଜା ପାଇବେ। ଆଜି ସନ୍ଧ୍ୟାଠୁ ପୂଜା ଆରମ୍ଭ ହୋଇଯିବ ଏବଂ ଆସନ୍ତାକାଲି ଯେହେତୁ ସୂର୍ଯ୍ୟ ପରାଗ ଲାଗୁଛି, ସେଥିପାଇଁ ପୂଜା ବନ୍ଦ ରହିବ। ତା ପରଦିନ ଅର୍ଥାତ୍ ବୁଧବାରଠାରୁ ପୁଣି ଥରେ ସ୍ୱାଭାବିକ ଭାବେ ମାଙ୍କର ପୂଜା ହେବ। ସକାଳୁ ସକାଳୁ ଆଜି ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରୁ ମାଙ୍କର ପୂଜା ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ମନୀଷା ଯୋଡ଼ି ହୋଇଛନ୍ତି। ମନୀଷା, ଯେତେବେଳେ ଆଜି ଦୀପାବଳି ରହିଛି, ସାରା ଦେଶ ଯେତେବେଳେ ଆଜି ଉତ୍ସବ ମୁଖର ରହିଛି ଦୀପାବଳି ପାଇଁ, ସେପଟେ କାଳୀ ପୂଜାକୁ ନେଇ ମଧ୍ୟ ବେଶ ଧୁମଧାମରେ ପ୍ରସ୍ତୁତି ଚାଲିଛି। ତେବେ ସତ୍ୟନଗର କାଳୀ ମା କାଳୀଙ୍କର ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ କେମିତି ଚାଲିଛି?
ଦେଖନ୍ତୁ ଲିପି, ବର୍ତ୍ତମାନ ଆମେ ସତ୍ୟନଗର ସ୍ଥିତ ସତ୍ୟ କାଳୀ ପୀଠରେ ଅଛୁ, ଯେଉଁଠି ମାଙ୍କୁ ପାଖାପାଖି 42 ବର୍ଷ ହେଲା ମାଙ୍କର ଏଠି ପୂଜା ହେଉଛି। ମାଙ୍କର ସ୍ୱତନ୍ତ୍ରତା ରହିଛି, ମାଙ୍କର ମହିମା ରହିଛି, ଯେଉଁଥିପାଇଁ ଏଠିକି ଭକ୍ତମାନେ ଆସନ୍ତି। ଏବଂ ଆଜି ଆଲୋକର ପର୍ବ ଦୀପାବଳି, ଯେଉଁଠି ମାଙ୍କର ପୂଜାର ଗୋଟିଏ ସ୍ୱତନ୍ତ୍ରତା ରହିଛି ଏବଂ ମାଙ୍କର 10 ଦିନରେ 10ଟି ବେଶ ମଧ୍ୟ ଏଠି ହୋଇଥାଏ ଏବଂ ତା ସହ ମାଙ୍କର ଏଠି ସ୍ୱତନ୍ତ୍ରତା ରହିଛି, ଆଜି ମହାକାଳୀ ବେଶରେ ମା ପୂଜା ପାଉଛନ୍ତି। ତେବେ ଏସବୁ ଭିତରେ ଏଇ ମନ୍ଦିରର କ'ଣ ମାହାତ୍ମ୍ୟ ରହିଛି ଏବଂ କ'ଣ ପାଇଁ ଏଠି ମାଙ୍କର ଏତେ ଗୁରୁତ୍ୱ ରହିଛି, ସେ ବିଷୟରେ ଆମେ ବୁଝିବା, କାରଣ ଆମ ସହ ପୂଜାରୀ ମହାଶୟ ମଧ୍ୟ ଅଛନ୍ତି। ପୂଜାରୀଙ୍କ ଠାରୁ ବୁଝିବା କି ମନ୍ଦିରଟି ବହୁ ପୁରାତନ, ପାଖାପାଖି 42 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମା ଏଠି ପୂଜା ପାଉଛନ୍ତି। କ'ଣ ରହିଛି ମନ୍ଦିରର ବିଶେଷତ୍ୱ?
ଓಂ ତ୍ୱଂ କାଳୀ ତ୍ୱଂ ଚ ତାରା ତମସି ଚ ଗିରିସୁତା ସୁନ୍ଦରୀ ଭୈରବୀ ତୋ ଦୁର୍ଗା ଛିନ୍ନମସ୍ତା ତମସି ଚ ଭୁବନା ତ୍ୱଂ ହି ଲକ୍ଷ୍ମୀ ଶିବା ତ ଧୂମା ମାତଙ୍ଗିନୀ ତମସି ଚ ବଗଳା ମଙ୍ଗଳାଦି ସ୍ତବାଖ୍ୟା କ୍ଷନ୍ତବ୍ୟ ମେ ଅପରାଧ ପ୍ରକଟିତ ବଦନେ କାମରୂପେ କରାଳେ। କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଧର୍ମାର୍ଥ ମୋକ୍ଷ ଦେ ଦେବୀ ସତ୍ୟକାଳୀ ନମସ୍ତୁତେ। ଭଗବତୀ ମା ସତ୍ୟକାଚରଣେ ଶରଣಂ ନମୋ ନମଃ। ଏ ପୀଠରେ ସତ୍ୟକାଳୀଙ୍କ ବିଷୟରେ ପଚାରିଲେ, ଏ ସତ୍ୟକାଳୀଙ୍କ ବହୁ ମହିମା। ଯୁଗେ ଯୁଗେ ପୂଜା ପାଉଥିବା ମା କାଳୀଙ୍କର ବେଶ ଭିତରେ ଆମର ଯେଉଁ ଅଷ୍ଟକାଳୀ ଅଛନ୍ତି, ସିଦ୍ଧକାଳୀ, ଶ୍ମଶାନକାଳୀ, ଭଦ୍ରକାଳୀ, ଗୁହ୍ୟକାଳୀ କାଳୀ ପୂଜା ପାଉଛନ୍ତି, ତା ଭିତରେ ସତ୍ୟକାଳୀ ଜଣେ ଅନ୍ୟ ସ୍ୱତନ୍ତ୍ରତା ଅନ୍ୟତମ ମଧ୍ୟ, ଯେ ସମସ୍ତ ଧର୍ମ ଅର୍ଥ ମୋକ୍ଷରେ ଅଧିଷ୍ଠାତ୍ରୀ ଦେବୀ ସତ୍ୟକାଳୀ ଏଇ ଜାଗାରେ ପୂଜା ପାଉଛନ୍ତି। ବିଶେଷତଃ ଏଇ ଜାଗାର ମହିମା ହେଉଛି ଏଇଆ ଯେ ସବୁ ପୀଠରେ ମା କାଳୀ ପୂଜା ପାଉଥିବା ବେଳେ ଏଠି ମା ଦଶ ମହାବିଦ୍ୟା ରୂପରେ ପୂଜା ପାଆନ୍ତି। ଦଶ ମହାବିଦ୍ୟା 10 ଦିନ ଧରି ପୂଜା ଚାଲେ। ଭକ୍ତ ମା ଶ୍ରଦ୍ଧାଳୁମାନେ ତାଙ୍କର ରାଶି ନକ୍ଷତ୍ର ଅନୁସାରେ ଏଇ ସେଇ ବେଶକୁ ଦର୍ଶନ କରି ସେମାନେ ତାଙ୍କ ନିଜର କୃତାର୍ଥ ଲାଭ କରନ୍ତି, ମାଙ୍କର କୃପା ଲାଭ କରନ୍ତି। ତେଣୁ ଏଇଟା ପ୍ରାଧାନ୍ୟ ରହୁଥିବା ହେତୁ ମା ସତ୍ୟକାଳୀ ପୀଠ ଯେତେ ଓଡ଼ିଶାର ପୂଜା ପୀଠ କାଳୀ ପୀଠ ଅଛି, ଇଏ ସ୍ୱତନ୍ତ୍ର ପ୍ରାଧାନ୍ୟ ମଧ୍ୟ ଅଛି।
ଆଚ୍ଛା, ଦୀପାବଳିରେ କ'ଣ ସ୍ୱତନ୍ତ୍ର ପୂଜା ଏଠି କରାଯାଏ?
ହଁ, ସ୍ୱତନ୍ତ୍ର ପୂଜା ଅନ୍ୟ କାଳୀ ପୀଠମାନଙ୍କ ଭଳି ଏଠି ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ, କିନ୍ତୁ ଏହାର ସ୍ୱତନ୍ତ୍ର ପୂଜା ଅଛି ଯେ ଆମର ମହାକାଳୀ ପୂଜା ସରିଲା ପରେ ଆମର ଯେଉଁ ଦଶମହାବିଦ୍ୟାଙ୍କର ଆମର ପୁଣି ଦଶମ ଦିନ ଧରି ବ୍ୟାପୀ ତାର ପୂଜା ଅର୍ଚ୍ଚନା ହୁଏ। ହୋମ ନାନା ଯଜ୍ଞ ସହିତ ପୂଜା ଅର୍ଚ୍ଚନା କରାଯାଇ ଶେଷରେ ମାର ଆମର କମଳା ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଇ ଆମର ପୂର୍ଣ୍ଣାହୁତି ଶେଷ କରାଯାଏ।
10 ଦିନରେ ମାଙ୍କର 10ଟି ସ୍ୱତନ୍ତ୍ର ରୂପ ପୂଜା ପାଆନ୍ତି ଏଠି। ସେ ରୂପ ଗୁଡ଼ିକ କ'ଣ ଏବଂ ଆଜିର ରୂପ କ'ଣ ଅଛି ଏବଂ ଆଜି ରୂପର ମାହାତ୍ମ୍ୟ କ'ଣ?
ଆମର 10 ଦିନରେ ରୂପ ଭିତରେ ଆମର ପ୍ରଥମେ ଅଛନ୍ତି କାଳୀ, ମହାକାଳୀ ଅଛନ୍ତି, ତାପରେ ଆମର ତାରାଦେବୀ ଅଛନ୍ତି, ମା ଷୋଡ଼ଶୀ ଅଛନ୍ତି, ମା ଭୁବନେଶ୍ୱରୀ ଅଛନ୍ତି, ମା ଭୈରବୀ ଅଛନ୍ତି, ମା ଛିନ୍ନମସ୍ତ ମଧ୍ୟ ଅଛନ୍ତି, ମା ଧୂମାବତୀ, ମା ଆମର ବଗଳାମୁଖୀ ମା, ତାପରେ ଆମର ମାତଙ୍ଗିନୀ, ମା କମଳା, ଏଇ ଦଶ ମହାବିଦ୍ୟା ଭିତରେ ପୂଜା ପାଆନ୍ତି। ଆଜିର ବିଶେଷ ପୂଜା ହେଉଛି ମହାକାଳୀଙ୍କର ବେଶ।
ତେବେ ଆଜିର ବିଶେଷତ୍ୱ ଯେଉଁଭଳି ଭାବରେ ରହିଛି, ମହାକାଳୀଙ୍କର ବେଶ ରହିଛି ଆଜିର। ତେବେ ମାଙ୍କର ମହାତ୍ମ୍ୟ ବିଷୟରେ ଜାଣିବା କି କେବେଠୁ ମା ଏଠି ଅଛନ୍ତି, କେଉଁ ରୂପରେ ମା ପୂଜା ପାଉଥିଲେ, ତାହା ନନାଙ୍କଠୁ ମଧ୍ୟ ଜାଣିବା କି କେବେଠୁ ମା ଏଠି ପୂଜା ପାଉଛନ୍ତି।
ଏଠି ମା ଅନେକ ବର୍ଷ ହେଲା ପୂଜା ପାଉଛନ୍ତି। ମା ପ୍ରଥମେ ଗୋଟେ ଗୁମୁଟ ଭିତରେ ଥିଲେ, ଖଣ୍ଡେ ପଥରରେ ସିନ୍ଦୁର ମାରି ସମସ୍ତେ ମାଆଙ୍କୁ ମା କାଳୀ ବୋଲି ପୂଜା କରୁଥିଲେ। ସେ ଗୁମୁଟ ଭିତରେ ଥିବା ଅବସ୍ଥାରେ ଏ ରାସ୍ତା ଉପରେ ମା ସ୍ୱୟଂ ବିରାଜମାନ ହୁଅନ୍ତି। ବହୁତ ଲୋକ ତାଙ୍କୁ ଦେଖନ୍ତି।
କେହି କେହି ତାଙ୍କର କରାଳ ଚକ୍ଷୁରେ ପଡ଼େ, କେହି କେହି ତାଙ୍କ କରୁଣାରେ ବି ପଡ଼େ। ବହୁତ ଲୋକ କରୁଣାରେ ପଡ଼ି ବଡ଼ ଲୋକ ହେଇଯାଇଛନ୍ତି, କେହି କରାଳ ଚକ୍ଷୁରେ ପଡ଼ି ସେମାନେ ବି ଚାଲି ଯାଇଛନ୍ତି। ଯାହା ହଉ, ତାପରେ ଏଠି ମାଟି ମୂର୍ତ୍ତି କରି କାଳୀ ପୂଜା କରାଗଲା। ଅନେକ ଦିନ ମାଟି ମୂର୍ତ୍ତି ହେଲା ପରେ 94 ମସିହାରେ ଏଠି ମନ୍ଦିର ପ୍ରତିଷ୍ଠା ଏବଂ ମାଆଙ୍କ ପଥର ମୂର୍ତ୍ତି ପ୍ରତିଷ୍ଠା କରାଗଲା। କାଳୀ ମାଆଙ୍କର ଏମିତି କରୁଣା ଅଛି, ଏଠି ଦଶ ମହାମାୟା ପୂଜା ହୁଏ। ଆଜି ପ୍ରଥମ କାଳୀ ପୂଜା କରାଯିବ। କାଳୀଙ୍କ ପରେ ଆମର ମା ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା, ଦଶ ମହାମାୟା ବେଶରେ 10 ଦିନ ପୂଜା କରାଯିବ। ମାଆଙ୍କର ମହିମା ବହୁତ କିଛି। ଏ ଯେଉଁ ଦଶ ମହାମାୟା 12ଟି ରାଶି ଏବଂ ନବଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ। ଯେଉଁ ରାଶିରେ ଯେଉଁ ଗ୍ରହ ଖରାପ ପଡ଼ିଥାଏ, ସେଇ ସେଇ ଦେବୀଙ୍କ ପାଖରେ ମାନସିକ କରି ଲୋକମାନେ ପୂଜା କରନ୍ତି ଏବଂ ତା'ର ସୁଫଳ ମଧ୍ୟ ପାଆନ୍ତି। ସୁଫଳ ପାଇଥିବା ହେତୁ ବହୁତ ଲୋକ ଅଳଙ୍କାର, ମୁକୁଟ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ମାଆଙ୍କୁ ଦାନ କରନ୍ତି। ସେଇଥିପାଇଁ ଏଠି ମହାସମାରୋହରେ 10 ଦିନ କାଳୀ ପୂଜା କରାଯାଏ ଏବଂ ଚଣ୍ଡୀ ହୋମ ସକାଳୁ ଆମର ସୂର୍ଯ୍ୟ ପୂଜା ପରେ ଆମର ନୀତି ପୂଜା, ନୀତି ପୂଜା ପରେ ସନ୍ଧ୍ୟାକୁ ଆମର ଚଣ୍ଡୀ ହୋମ କରାଯାଏ। କିନ୍ତୁ 2 ବର୍ଷ କୋଭିଡ଼ରେ ଜନଗହଳି ନଥିଲା, କିନ୍ତୁ ପୂଜା ବି କରାଯାଉଥିଲା। ପୂଜାର କୌଣସି ଅସୁବିଧା ନଥିଲା, କିନ୍ତୁ ଜନଗହଳି କମିଯାଇଥିଲା, କୋଭିଡ଼ ନିୟମ ମାନିବାକୁ ପଡ଼ିଥିଲା। ତେଣୁ ଏ ବର୍ଷ ପୁଣି ମହାସମାରୋହରେ କାଳୀ ପୂଜା କରାଯାଉଛି। ବହୁତ ଜନସମାଗମ ହେଇଛି। ଆପଣ ଦେଖୁଛନ୍ତି, ଦୋଳିଠାରୁ ଆରମ୍ଭ କରି ବିଭିନ୍ନ ବଜାରୀମାନେ ପଡ଼ିଛନ୍ତି। ତେଣୁ ଇଏ କ୍ଷେତ୍ରର ମହିମା ଶ୍ରୀକ୍ଷେତ୍ର ସହିତ ସମାନ। ଯେମିତି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ପାଖରେ ପ୍ରସାଦ ଭୋଗ ହେଲା ପରେ ବିମଳାଙ୍କ ପାଖରେ ସମର୍ପଣ ହେଲେ ସେ ମହାପ୍ରସାଦ ହୁଏ, ଏଠି ସେମିତି ଆମର କାଳୀ ଏବଂ କୃଷ୍ଣ ଦୁଇ ଜଣଙ୍କୁ ହିଁ ପୂଜା କରାଯାଏ। ତେଣୁ ବେଦଜ୍ଞମାନେ କହିଛନ୍ତି, ଗୋଟିଏ ମୁଦ୍ରାର ଦୁଇ ବର୍ଷ, କୃଷ୍ଣା ଏବଂ କୃଷ୍ଣ। କୃଷ୍ଣ ବୋଲନ୍ତେ କାଳୀ, କୃଷ୍ଣ ବୋଲନ୍ତେ ନାରାୟଣ।
ନିଶ୍ଚିତ ଭାବରେ, ଯେବେ ଯେଭଳି ଭାବରେ କୁହାଯାଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କି ଗୋଟିଏ ପଟେ କୃଷ୍ଣ, ଗୋଟିଏ ପଟେ କୃଷ୍ଣ, ତେବେ ଏଇଠି ଦୁଇଟି ମା କୃଷ୍ଣ ଏବଂ କାଳୀ ଉଭୟ ପୂଜା ପାଆନ୍ତି ଏବଂ ମାଙ୍କର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଯେଉଁଭଳି ଭାବରେ ଆମେ ଶୁଣୁଥିଲେ, ପାଖାପାଖି 42 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମା ଏଠାରେ ପୂଜା ପାଉଛନ୍ତି। କେତେକ ସ୍ଥାନୀୟ ବାସିନ୍ଦା ମଧ୍ୟ ଆମ ସହ ଅଛନ୍ତି, ଆମେ ତାଙ୍କ ସହ ମଧ୍ୟ ଆଲୋଚନା କରିବା କି ଓଡ଼ିଶାରେ ଯେତେ ମନ୍ଦିର ଅଛି, କାଳୀମାଙ୍କର ମନ୍ଦିର ଅଛି, ଏଇ ମନ୍ଦିରଟି ସବୁଠୁ ପ୍ରସିଦ୍ଧ, କାରଣ ଶ୍ମଶାନ ଘାଟ ପାଖରେ ମାଙ୍କ ମନ୍ଦିର ରହିଛି। ଆପଣ ସ୍ଥାନୀୟ ବାସିନ୍ଦା, ବହୁ ପୂର୍ବରୁ ମଧ୍ୟ ଏଠି ଅଛନ୍ତି, ମାଙ୍କ ମହିମା ସହ ଆପଣ କେମିତି ଜଡ଼ିତ?
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥଙ୍କ ଦର୍ଶନ ଯେତିକି ପୁଣ୍ୟତା ମିଳିଥାଏ, ଦକ୍ଷିଣ କାଳୀ ଦର୍ଶନ ସେତିକି ପୁଣ୍ୟତା ମିଳିଥାଏ, ଏଥିରେ କିଛି ଭେଦଭାବ ନଥାଏ। ଏ ଦେବୀ ହେଉଛନ୍ତି ସ୍ୱୟଂ ଦକ୍ଷିଣ କାଳୀ। ଆମେ ଆଜି ଉପସ୍ଥିତ ଅଛୁ ସତ୍ୟନଗର ଅଧିଷ୍ଠାତ୍ରୀ ମା ସତ୍ୟକାଳୀଙ୍କ ପୀଠରେ। ଏ ଦେବୀ ହେଉଛନ୍ତି ଶନୀଶ୍ୱର ମହାଗ୍ରହଙ୍କର ଇଷ୍ଟ ଦେବୀ। ଏ ଦେବୀଙ୍କୁ ଦର୍ଶନ କଲେ ଆଜିର ଦିନରେ ଶନୀଶ୍ୱର ମହାଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ଏ ଦେବୀଙ୍କର ଗୋଟେ ଆହୁରି ମୁଖ୍ୟ କାରଣ ହେଲା, ଏ ଦେବୀ ତିନିଟା ଶ୍ମଶାନ ପାଖରେ ଏ ଦେବୀ ଅଛନ୍ତି। ଭାରତବର୍ଷରେ କେବଳ କାଶୀ ଆଉ ଏ ଭୁବନେଶ୍ୱର ସତ୍ୟନଗର ଜାଗାରେ ମା ତିନିଟା ଶ୍ମଶାନରେ ମା ଅଛନ୍ତି। ହେଲା, ଆଉ କ'ଣ କହିବାର ଅଛି?
ମାଙ୍କ ସହ ଆପଣ କେମିତି ଜଡ଼ିତ? ଆପଣ ତ ପ୍ରତିଦିନ ମାଙ୍କ ମନ୍ଦିର ଆସୁଥିବେ, ପ୍ରତିଦିନ ମାଙ୍କ ସହ ଯୋଡ଼ି ହେଉଥିବେ।
ମା ଏଠି ଦଶ ମହାବିଦ୍ୟାରେ ବେଶ ପାଉଛି। ମା ଏଠି ସତ୍ୟକାଳୀ, ସ୍ୱୟଂ ଦକ୍ଷିଣକାଳୀ ରୂପରେ ପୂଜା ଅର୍ଚ୍ଚନା କରାଯାଉଛି। ମାଙ୍କର ସକାଳେ ପ୍ରଥମ ଆଳତି ହେଉଛି 6ଟା 15ରେ।
ନିଶ୍ଚିତ ଭାବରେ। ତେବେ ଯେଉଁଭଳି ଭାବରେ ଆମେ ଶୁଣୁଥିଲେ ମାଙ୍କର ମହିମା ରହିଛି ଏଠି ଏବଂ ଆମେ ଯେଉଁଭଳି ଭାବରେ ସତ୍ୟନଗରର ସତ୍ୟକାଳୀ ପୀଠରେ ଅଛୁ, ମାଙ୍କର ମହିମା କଥା ଶୁଣୁଥିଲେ, ପାଖାପାଖି 42 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ମା ପୂଜା ପାଉଛନ୍ତି। ଲିପି।